ପ୍ରଥମ ସ୍ଥାନରେ ପହଞ୍ଚିଲା ଭାରତ, ପାକିସ୍ତାନ ସ୍ଥିତି ଅତ୍ୟନ୍ତ ଖରାପ। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି। ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 3-1ରେ ଅଗ୍ରଣୀ ହାସଲ କରିଛି। ଏହି କାରଣରୁ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଉପକୃତ ହୋଇଛନ୍ତି। ଟିମ୍ ଇଣ୍ଡିଆ ଶୀର୍ଷରେ ପହଞ୍ଚିଛି। ପଏଣ୍ଟ ଟେବୁଲରେ ପାକିସ୍ତାନ ଏବଂ ଇଂଲଣ୍ଡକୁ ସ୍ଥିତି ଅତ୍ୟନ୍ତ ଖରାପ। ବର୍ତ୍ତମାନ ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ଧର୍ମଶାଳାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ରୋହିତ ଶର୍ମାଙ୍କ ଦ୍ୱାରା ଅଧିନାୟକ ହୋଇଥିବା ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25ର ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଭାରତ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳିଛି। ଏହି ଅବଧି ମଧ୍ୟରେ ଏହା ପାଞ୍ଚଟି ମ୍ୟାଚ୍ ଜିତିଛି ଏବଂ ଦୁଇଟି ମ୍ୟାଚରେ ପରାଜୟର ସମ୍ମୁଖୀନ ହୋଇଛି। ଟିମ୍ ଇଣ୍ଡିଆର ପଏଣ୍ଟ ପ୍ରତିଶତ 64.58 ହୋଇଛି।